ପ୍ରଣାମ ପ୍ରଣାମ। ଶ୍ରୀଗୀତଗୋବିନ୍ଦ ମହାକାବ୍ୟର ସପ୍ତମ ସର୍ଗ ଶେଷ ପଦ। ଇତି ଶ୍ରୀଗୀତଗୋବିନ୍ଦ ମହାକାବ୍ୟେ ବିପ୍ରଲବ୍ଧ ବର୍ଣ୍ଣନେ ନାଗର ନାରାୟଣ ନାମ ସପ୍ତମ ସର୍ଗ। 7। ପ୍ରଣାମ ପ୍ରଣାମ। କବିରାଜ ଶ୍ରୀ ଜୟଦେବ ଶ୍ରୀ ଗୀତଗୋବିନ୍ଦ ମହାକାବ୍ୟର ସପ୍ତମ ସର୍ଗର ଶେଷ ପଦରେ ଏହି ସର୍ଗର ନାମ ନାଗର ନାରାୟଣକୁ ସାର୍ଥକ କରିଛନ୍ତି ଅମୃତ ମଧୁର ପଦାବଳୀରେ। ପ୍ରଣାମ ପ୍ରଣାମ। କବିରାଜଙ୍କର ମହାସୃଜନ ଏ, ଯାହାଙ୍କ ଲେଖନୀରେ ଶ୍ରୀ ଗୀତଗୋବିନ୍ଦ ମହାକାବ୍ୟରେ ବିପ୍ରଲବ୍ଧ ବର୍ଣ୍ଣନା ନାଗର ନାରାୟଣ ନାମ ସପ୍ତମ ସର୍ଗ। ଯେଉଁ ମହାକାବ୍ୟର ମହାନାୟକ ନାଗରମଣି ଶ୍ରୀକୃଷ୍ଣ ସ୍ୱୟଂ ନାରାୟଣ, ତାହା ଅତ୍ୟନ୍ତ ସୁଖଦାୟକ, ମଙ୍ଗଳଦାୟକ, ଆନନ୍ଦଦାୟକ। କଳିଯୁଗରେ କଳି କଳୁଷ ନାଶ କରି ଭକ୍ତଜନଙ୍କ ହୃଦୟରେ ଭକ୍ତି, ପ୍ରୀତି, ଐଶ୍ୱର୍ଯ୍ୟ ପ୍ରଦାନ କରିବାକୁ। ପ୍ରଣାମ ପ୍ରଣାମ। ଇଏ ନାଗର ନାରାୟଣ ଶ୍ରୀକୃଷ୍ଣ ମହାନାଗରେ ମାନବ ତନୁରେ ଯେ ଧରାବତରଣ କରି ଧନ୍ୟ କରିଛନ୍ତି ବୃନ୍ଦାବନକୁ, ଗୋପକୁ, ବସୁନ୍ଧରାକୁ, ଗୋପକାମିନୀଙ୍କୁ, ପ୍ରିୟତମା ପ୍ରେମମୟୀ ଶ୍ରୀରାଧାଙ୍କୁ। ଶ୍ରୀକୃଷ୍ଣ ନୀଳ ସୁନ୍ଦର, ନୀଳକାନ୍ତିମୟ, ନୀଳମଣି, ନୀଳପଦ୍ମମୟ, କୋମଳ ବିମଳ ତନୁ ସେ, ରକ୍ତମାଂସର ଅପୂର୍ବ ମନୋହର ତନୁ ସେ ଆମ ପାଇଁ ଶବ୍ଦ ମାତ୍ର, ଚିତ୍ର ମାତ୍ର, ଛବି ମାତ୍ର। କିନ୍ତୁ ଶ୍ରୀକୃଷ୍ଣଙ୍କୁ ରକ୍ତମାଂସ ଶରୀରରେ ତାଙ୍କର ନୀଳ ଦ୍ୟୁତିମୟ ନୀଳପଦ୍ମ ତନୁକୁ, ନୀଳମଣିମୟ ନୀଳ ଉଜ୍ଜ୍ୱଳ ଅଙ୍ଗଲତାକୁ ଦେଖିଲେ, ସ୍ପର୍ଶ କଲେ, କୁଣ୍ଢାଇ ଧରି ଆଲିଙ୍ଗନବଦ୍ଧ କରି ନିବିଡ଼ ପ୍ରୀତିରେ ପ୍ରଗାଢ଼ ଭକ୍ତିରେ ନିଜକୁ ସମର୍ପି ଦେଲେ ତାଙ୍କର ତନୁପ୍ରାପ୍ତିର ମହିମାକୁ, ତାଙ୍କ ପ୍ରୀତିପ୍ରାପ୍ତିର ମହିମାକୁ, ସେ ତନୁରେ ପ୍ରୀତିର ସର୍ଜନାକୁ, ତାର ସ୍ପର୍ଶ ପୁଲକକୁ, ଆନନ୍ଦ ଐଶ୍ୱର୍ଯ୍ୟକୁ, ତାର ସୁଧାମୟ ମଧୁମୟ ଅନୁଭବକୁ, ଅନ୍ତରଙ୍ଗ ଅନୁଭବକୁ ଅନୁଭବ କରିହେବ ମାନବ ତନୁରେ। ପ୍ରଣାମ ପ୍ରଣାମ। ସପ୍ତମ ସର୍ଗର ଶେଷ ପଦଏ ଅତୀବ ସୁନ୍ଦର ମଧୁର କୋମଳ ପଦାବଳୀଏ। କବିରାଜ ଶ୍ରୀ ଜୟଦେବଙ୍କ ମହାକାବ୍ୟ ଶ୍ରୀ ଗୀତଗୋବିନ୍ଦର ସପ୍ତମ ସର୍ଗର ସମାପ୍ତି ଆରମ୍ଭରୁ ଶେଷ ଯାଏ ବିରହ ବିଧୁର, ବେଦନା ବିଧୁର ଶ୍ରୀରାଧାଙ୍କର ଅବସ୍ଥା ଅତ୍ୟନ୍ତ ଶୋଚନୀୟ, ଅସହାୟ। ସେ ଆର୍ତ୍ତପ୍ରାଣ। କନ୍ଦର୍ପର ପଞ୍ଚବାଣ ପୁଷ୍ପବାଣରେ ଜାଳି ପଡ଼ି ଯାଉଥିବା ପ୍ରିୟତମା ପ୍ରୀତିଲଗ୍ନା ଶ୍ରୀରାଧା ଶ୍ରୀକୃଷ୍ଣଙ୍କ ଆସିବାରେ ବିଳମ୍ବ ଲାଗି ନାନା ବ୍ୟର୍ଥ ଚିନ୍ତା ଭାବନାରେ ବୁଡ଼ି ଯାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ନ ପାଇ, ନ ଦେଖି ସେ ନିରାଶ ନୟନରେ, ନିରାଶ ଭାବନାରେ ବିଳାପ କରୁଛନ୍ତି। ଶ୍ରୀକୃଷ୍ଣ ବନପଥରେ କେଉଁ ଗୋପକାମିନୀ ସହିତ ଶୃଙ୍ଗାର ମିଳନରେ ମଗ୍ନ ହୋଇ ତାଙ୍କୁ ପ୍ରତାରିତ କରିଛନ୍ତି। ଶ୍ରୀକୃଷ୍ଣଙ୍କର ନୀଳସୁନ୍ଦର ପଦ୍ମମୟ ତନୁ ଯିଏ ଦେଖିବ, ସେ ନିଶ୍ଚୟ ଶ୍ରୀକୃଷ୍ଣଙ୍କୁ ତାର ସୌନ୍ଦର୍ଯ୍ୟର ମାୟାଜାଲରେ ବାନ୍ଧି ରଖିବ। କେଉଁ ଅରଣ୍ୟ ସୁନ୍ଦରୀ ସହିତ ଶ୍ରୀକୃଷ୍ଣ ଅଟକି ରହିଛନ୍ତି, ତାକୁ ପ୍ରୀତିଦାନରେ ଧନ୍ୟ କରୁଛନ୍ତି। ଏପରି ବିପ୍ରଲବ୍ଧ ଶୃଙ୍ଗାରକୁ ଅସହ୍ୟ ଯନ୍ତ୍ରଣା ପରି ମନେ ହେଉଛି ଶ୍ରୀରାଧାଙ୍କୁ। ଧନ୍ୟ ସେ ଅରଣ୍ୟ ସୁନ୍ଦରୀ ଅଜଣା ଗୋପକାମିନୀ, ତାଙ୍କର ମହାଭାଗ୍ୟ ସେ ଶ୍ରୀକୃଷ୍ଣଙ୍କ ପ୍ରୀତି ଲାଭ କରିଛନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ନାଗର ନାରାୟଣଙ୍କୁ ମାନବ ତନୁରେ ଲାଭ କରିଛନ୍ତି। ତାଙ୍କ ପ୍ରୀତି ସୁଖ, ପ୍ରୀତି ଐଶ୍ୱର୍ଯ୍ୟ ଲାଭ କରିବା ଗୋଟେ ମହାପୁଣ୍ୟମୟ, ମହାଗୌରବମୟ ଅନୁଭବ। ସେ ସୁନ୍ଦରୀ ଲଳନା କାମିନୀ ରମଣୀମଣିର ଜୟଗାନ କରିଛନ୍ତି ଶ୍ରୀରାଧା। ଶେଷରେ ଶ୍ରୀକୃଷ୍ଣଙ୍କ ଆସିବାର ମହାବିଳମ୍ବ ହେବାରୁ ସେ ଆଉ ବିରହ ଯନ୍ତ୍ରଣାକୁ ସହିପାରିନାହାନ୍ତି, ଜୀବନ ବିସର୍ଜି ଦେବାକୁ ଚାହିଁଛନ୍ତି। ତେଣୁ ସେ କନ୍ଦର୍ପକୁ ନିବେଦନ କରିଛନ୍ତି, କନ୍ଦର୍ପର ପଞ୍ଚବାଣରେ ତାଙ୍କର ଜୀବନ ଚାଲିଯାଉ, ସେ ମନ ଦୁଃଖ କରିବେ ନାହିଁ। ସେ ଜୀବନ ତ୍ୟାଗ କରିବାକୁ ଚାହିଁଛନ୍ତି ସେ କନ୍ଦର୍ପର ଦଶ ମହାଦଶା ଭୋଗିବାକୁ, ଭୋଗି ଭୋଗି ସେ ଅସମ୍ଭାଳ ହୋଇଛନ୍ତି। ପୁଣି ଯମର ଭଉଣୀ ଯମୁନାଙ୍କୁ ଶେଷରେ ନିବେଦନ କରିଛନ୍ତି ଭୀଷଣ କାମଜ୍ୱାଳାରୁ ମୁକ୍ତି ପାଇଁ ନିଜର ଜୀବନ ବିସର୍ଜି ଦେବାକୁ। ଯେଉଁ କନ୍ଦର୍ପର କାମଜ୍ୱାଳାରେ ସେ ଜଳି ପଡ଼ି ଯାଉଛନ୍ତି, ସେଇ ଶରୀରର ପୀଡ଼ାକୁ ଭୁଲିବାକୁ ସେ ତାକୁ ବିସର୍ଜି ଦେବାକୁ ଚାହାନ୍ତି ଯମୁନାର ନୀଳ ଜଳରେ। ତେଣୁ ସେ ଅନୁରୋଧ କରିଛନ୍ତି ମା ଯମୁନାକୁ ତାଙ୍କର ଉତ୍ତୁଙ୍ଗ ଲହରୀମାଳାରେ ତାଙ୍କ ଅଙ୍ଗଲତାକୁ ବୁଡ଼ାଇ ଦେବାକୁ। ସେ ଶାନ୍ତି ପାଇବେ, ଚିରଶାନ୍ତି ପାଇବେ ନିଜ ଜୀବନ ବିସର୍ଜି ଦେଇ ଯମୁନାର ନୀଳ ଜଳରେ। ଆଉ ସେ ଅରଣ୍ୟରୁ ଗୃହକୁ ଫେରିବାକୁ ଚାହାନ୍ତି ନାହିଁ କି କୁଞ୍ଜକୁ ଫେରିବାର ଆଶା ରଖିନାହାନ୍ତି। ଜୀବନ ତାଙ୍କୁ ଜୀବନ୍ତ ମରଣ ପରି ମନେ ହୋଇଛି। ସମଗ୍ର ସପ୍ତମ ସର୍ଗର ଆଦ୍ୟରୁ ଶେଷ ପଦ ଯାଏ ଶ୍ରୀରାଧାଙ୍କ ବେଦନା ବିଧୁର ପ୍ରତୀକ୍ଷା କବିରାଜ ଜୟଦେବଙ୍କ ହୃଦୟକୁ ମହାଦୁଃଖରେ ମ୍ରିୟମାଣ କରିଦେଇଛି। ଏହି ସମୟରେ ସେ ଶ୍ରୀରାଧାଙ୍କ ମନର କଥାକୁ ବୁଝି ବୁଝି ଗୋଟେ ସ୍ୱପ୍ନରେ, ଗୋଟେ ସୁଖଦ ସ୍ୱପ୍ନର କଳ୍ପନା କରିଛନ୍ତି। ପ୍ରିୟତମ ଶ୍ରୀକୃଷ୍ଣଙ୍କୁ ଶ୍ରୀରାଧା ପାଇଛନ୍ତି ଶୃଙ୍ଗାର ମିଳନର ଦୃଶ୍ୟରେ। କି ଚମତ୍କାର ବର୍ଣ୍ଣନାଏ ଶେଷ ପଦରେ, କି ଚମତ୍କାର ଭାବନାଏ। ହଠାତ୍ ପ୍ରଭାତ ଆସିଛି। ଶ୍ରୀରାଧା ଶ୍ରୀକୃଷ୍ଣଙ୍କର କୋଳରେ ପ୍ରିୟ ସଖୀଗଣଙ୍କ ଗହଣରେ ଚାହିଁ ଦେଖୁଛନ୍ତି। ଶ୍ରୀରାଧା ହସୁଛନ୍ତି, ତାଙ୍କର ବଦନରେ ଲାଜ ପ୍ରୀତି ହସର ଅରୁଣିମା। ସେ ସମସ୍ତେ ବିସ୍ମିତ ହେଉଛନ୍ତି। ଶ୍ରୀରାଧାଙ୍କର ଅଙ୍ଗଲତାରେ ଶ୍ରୀକୃଷ୍ଣଙ୍କର ପୀତ ବସନ ଗୁଡ଼ାଇ ହୋଇଯାଇଛି ଓ ଶ୍ରୀକୃଷ୍ଣଙ୍କ ତନୁରେ ଶ୍ରୀରାଧାଙ୍କର ନୀଳ ଉତ୍ତରୀୟ ଲମ୍ବି ଯାଇଛି। ସେ କଟାକ୍ଷରେ ମହା ଆନନ୍ଦରେ ହସୁଛନ୍ତି। ସତେ ଅବା ତାଙ୍କ ଜୀବନ ସାର୍ଥକ ହୋଇଛି। ସେ ଶ୍ରୀକୃଷ୍ଣଙ୍କୁ ମାନବ ତନୁରେ ପାଇଛନ୍ତି, ଶ୍ରୀକୃଷ୍ଣଙ୍କୁ ପ୍ରୀତିକୁ ଅନୁଭବ କରିଛନ୍ତି। ସେ କଟାକ୍ଷ କରି ମହା ଆନନ୍ଦରେ ହସୁଛନ୍ତି। ଆଉ ତାଙ୍କୁ ଦେଖି ଶ୍ରୀକୃଷ୍ଣଙ୍କର ରଙ୍ଗା ଅଧରରୁ ହସିଛି ଅମୃତମୟ ହସ। ସେ ଜଗତର କଲ୍ୟାଣ କାମନା କରୁଛନ୍ତି, ମଙ୍ଗଳ କାମନା କରୁଛନ୍ତି। ମହାକବିଙ୍କର ମହାକଳ୍ପନାଏ, କବି କଳ୍ପନାଏ, ତାଙ୍କ କଳ୍ପନାକୁ ପ୍ରଣାମ, ତାଙ୍କ ମହାକାବ୍ୟକୁ ପ୍ରଣାମ, ତାଙ୍କ ସୃଜନ ଶକ୍ତିକୁ ପ୍ରଣାମ, ଆଉ ସେ ନାଗର ନାରାୟଣଙ୍କୁ ପ୍ରଣାମ, ପ୍ରେମମୟ ଶ୍ରୀରାଧାଙ୍କୁ ପ୍ରଣାମ, କୋଟି କୋଟି ପ୍ରଣାମ। କବି ମହାତ୍ମା ଧର୍ମାନନ୍ଦ, ପ୍ରଣାମ ପ୍ରଣାମ।